ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ ଆମେ ଆଜି କରିବା ଦହି ବାଇଗଣ। ସେଥିପାଇଁ ଦେଖନ୍ତୁ, ମୁଁ ଭେଣ୍ଡି ବି ଟିକେ ନେଇଯାଇଛି। ଭେଣ୍ଡି ଆଉ ବାଇଗଣକୁ କାଟିକି ଏମିତି ରଖିଛି, ଟିକେ ଚିରା ଲଗେଇ ଦେଇଛି ବାଇଗଣକୁ ଆଉ ଲୁଣେଇ ବି ଦେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ଦହି ନେଇଛି, ଦେଖିପାରୁଥିବେ। ବେଶୀ ପାଣିଆ କରିବେନି ଦହି, ଦହିଟା ଏତିକି ହିଁ ପତଳା ରଖିବେ। ଇଏ ସାଧା ବାରରେ କି ଅରୁଆ ଭାତ ସାଙ୍ଗରେ ଦହି ବାଇଗଣଟା ତ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ତା ଦେହରେ ଭେଣ୍ଡି ବି ଟିକେ ଥିବ ଯଦି ଭେଣ୍ଡି ବି ପକାଇ ନେବେ, ଆହୁରି ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସବୁ ପୁରା ଭିଡ଼ିଓର ପ୍ରୋସେସଟା ରୋଷେଇର ଆପଣମାନେ ଭଲ ଭାବରେ ଜାଣିପାରିବେ। ଯଦି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ଆପଣମାନେ, ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ଆଗକୁ ନେବା ପାଇଁ ଉତ୍ସାହିତ କରନ୍ତୁ। ଚାଲନ୍ତୁ, ଏଠି ମୁଁ ଏବେ ବାଇଗଣକୁ ଲୁଣେଇ ତ ନେଇଯାଇଛି। ଏବେ ଆମେ ବାଇଗଣକୁ ଟିକେ ଛାଣି ନେବା ତେଲରେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ତେଲକୁ ଗରମ ହେବା ପାଇଁ ବସେଇ ନେଇଛି, ଗ୍ୟାସ୍ ବି ଅନ୍ କରିସାରିଛି। ତେଲ ଗରମ ହେବା ଉପରେ ହେଇଗଲାଣି। ଚାଲନ୍ତୁ, ଆମେ ତେଲ ଗରମ ହେଇସାରିଲା ପରେ ଆମେ ବାଇଗଣକୁ ପକାଇବା। ତାପରେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ଏଠି ଆମର ଭଲ ଭାବରେ ଗରମ ହେଇସାରିଲାଣି। ମୁଁ ଏବେ ଯେଉଁ ରଖିଥିଲି ଲୁଣେଇକି ବାଇଗଣ ଆଉ ଭେଣ୍ଡିକି ପକାଇ ନେବି। ଦେଖନ୍ତୁ, ବାଇଗଣ ଭେଣ୍ଡି ପକାଇଲା ପରେ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ୟାକୁ ଏବେ ଓଲଟେଇ ନେବା ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ। ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଲା ପର୍ଯ୍ୟନ୍ତ ବାଇଗଣ ଆଉ ଭେଣ୍ଡି ଆମେ ୟାକୁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଆମେ ୟାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି ଆଉ ଭେଣ୍ଡି ବି ଏପଟେ ହେଇଗଲାଣି। ମୁଁ ଆଗ କାଢ଼ି ନେଇଛି, ଭେଣ୍ଡିଟା ଜଲ୍ଦି ସିଝି ଯାଇଥାଏ। ଏପଟେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆମର ବାଇଗଣ। ଆମେ ଏବେ କାଢ଼ି ନେବାକୁ ଗ୍ୟାସ୍ ବନ୍ଦ କରିନେବି। ଆକୁ ଆମେ ସାଙ୍ଗେ ସାଙ୍ଗେ ପକାଇବାନି ଦହିରେ, କାହିଁକିନା ଦହିରେ ସାଙ୍ଗେ ସାଙ୍ଗେ ଗରମ ଥିବ ପକାଇଦେଲେ ଦହିଟା ଫାଟିଯିବ। ସେଥିପାଇଁ ମୁଁ ଥଣ୍ଡା ହେଲା ପରେ ପକାଇବି। ଏପଟେ ଦେଖନ୍ତୁ, ଦହି ଯେଉଁ ଆମେ ରଖିଥିଲେ, ମୁଁ ଏଥିରେ ଲୁଣ କିଛି ପକାଇନି। ଏବେ ମୁଁ ଲୁଣ ଆଉ ଟିକେ ଖଟାର ଫ୍ଲେଭରଟା ଟିକେ ବାଲାନ୍ସ କରିବା ପାଇଁ ମୁଁ ଟିକେ ଚିନି ବି ଏଥିରେ ପକାଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଏବେ ଏଥିରେ ଟିକେ ହାଫ୍ ଚାମଚ ଖଣ୍ଡେ ଚିନି ପକାଇ ନେବି। ଯଦି ବେଶୀ ଖଟା ଦହି ଥିବ ତାହେଲେ ଟିକେ ବେଶୀ ପକାଇବେ। ଆଉ ମୁଁ ଏଠି ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେଉଛି। ଆକୁ ଏବେ ମୁଁ ଭଲ ଭାବରେ ଘାଣ୍ଟି ନେବି ଚିନି ଆଉ ଲୁଣଟା ମିଶିବା ପାଇଁ। ଦେଖନ୍ତୁ, ଦହିଟା ଏମିତି ଯେଉଁ ଟିକେ ଡିମ୍ ଡିମ୍ ଟାଇପ୍ର ଅଛି, ଏମିତି ରହିଲେ ହିଁ ଦହି ବାଇଗଣରେ ବହୁତ ଟେଷ୍ଟି ଲାଗିଥାଏ। ପୁରା ମେଲ୍ଟ କରିକି ଆମେ ଘାଣ୍ଟିବାନି, ଏମିତି ପଗଡ଼ ପଗଡ଼ ବା ଦାନା ଦାନା ଟାଇପ୍ର ଟିକେ ଥିଲେ ଦହିଟା ଭଲ ଲାଗିଥାଏ। ଚାଲନ୍ତୁ, ଆମେ ଏବେ ଛୁଙ୍କ ଦେଇଦେବା ଦହିଟା। ଦେଖନ୍ତୁ, ଏବେ ଏଠି ଦହି ଛୁଙ୍କ କରିବା ପାଇଁ ମୁଁ ଏଠି ନେଇଯାଇଛି ଟିକିଏ କରିପତ୍ତା ନେଇଛି, ଆଉ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି, ଆଉ ଟିକେ ଫ୍ଲେଭର୍ ପାଇଁ ହେଙ୍ଗୁ ନେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଏଥିରେ ଫୁଟଣ କରିବା ପାଇଁ ଟିକେ ତେଲ ଦେଇ ନେଇଛି। ତେଲଟା ଟିକେ ଗରମ ହେବା ପାଇଁ ଆମେ ଏବେ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇସାରିଲାଣି। ଆମେ ଏବେ ପକାଇ ନେବା ଫୁଟଣ ସବୁ। କରିଥିବେ। ଭଲସେ ଫୁଟିବା ପାଇଁ ଆମେ ଛାଡ଼ିବା। ଏଥିରେ ତେଲ ବେଶୀ ଭଲ ଲାଗେନି, ଅଳ୍ପ ତେଲ ଦେଇକି ଫୁଟଣ।
ଅଣ୍ଡା କରିବେ। ଏପଟେ ଦେଖନ୍ତୁ, ବାଇଗଣ ଆମର ଥଣ୍ଡା ହେଇଗଲାଣି। ମୁଁ ଏବେ ଦହିରେ ପକାଇଦେବି। ଦେଖନ୍ତୁ, ଏପଟେ ଆମର ଫୁଟଣ ବି ହେଇଗଲାଣି। ମୁଁ ଏବେ ଏଥିରେ ହେଙ୍ଗୁ ବି ପକାଇ ଦେଇଛି। ଏଇଠି ଦେଖିପାରୁଥିବେ ହେଙ୍ଗୁ। ଏବେ ଆମେ ପକାଇଦେବା ଦହି ଉପରେ। ଆଉ ଆକୁ ଏବେ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ଦହି ବାଇଗଣ ବା ଦହି ଭେଣ୍ଡି, ଆପଣମାନେ ଯାହା ବି କହିପାରିବେ। ଆପଣମାନଙ୍କ ପାଖରେ ଯଦି ଖାଲି ଭେଣ୍ଡି ଅଛି, ତାହେଲେ ଖାଲି ଭେଣ୍ଡିକି ବି ନେଇକି ଏମିତି ପ୍ରୋସେସ୍ରେ କରିପାରିବେ ଦହି ଭେଣ୍ଡି ଯାହାକୁ ଆମେ କହିବା। ଆଉ ବାଇଗଣ, ଯେହେତୁ ମୋ ପାଖରେ ବାଇଗଣ ଆଉ ଭେଣ୍ଡି ମିଶିକି ଥିଲା, ମୁଁ ସେଥିପାଇଁ ଦୁଇଟା ଯାକ ମିଶେଇକି ନେଇଯାଇଛି। ଏମିତି ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି ମୋର ପ୍ରୋସେସ୍ ଦହି ବାଇଗଣ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଜମା ବି ଭୁଲନ୍ତୁନି। ଆଉ ଖାଇକି କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି ମୋର ଦହି ବାଇଗଣ ପ୍ରୋସେସ୍। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ please, please, please like, share, comment କରିବେ। ଜମା ବି ମୋ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।